ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ହେବ ମାଙ୍କ ଆଗମନ। ମାଙ୍କ ଧରାବତରଣ ପୂର୍ବରୁ ବଧୂ ବେଶରେ ସଜେଇ ହେଉଛି ପୃଥିବୀ। କାଶତଣ୍ଡି ଫୁଲର ଧବଳ ଚାଦର ସହ ପଦ୍ମ ଓ କଇଁ ଫୁଲର ଅପାର ସମ୍ଭାରରେ ମହୀ ଆଚ୍ଛାଦିତ ହୋଇ ମାଙ୍କୁ ସ୍ୱାଗତ ଜଣାଉଛି। ଅନ୍ୟପକ୍ଷରେ ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ପୂଜାସ୍ଥଳୀ ପାପଡ଼ାହାଣ୍ଡିଠାରେ ମାଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆକର୍ଷଣୀୟ ତୋରଣ ମାଳା ସହିତ ସୁସଜ୍ଜିତ ଆଲୋକମାଳାରେ ଝଲସିବ ପାପଡାହାଣ୍ଡି ସହର। ନବରଙ୍ଗପୁର ଜିଲ୍ଲା ସହ ଆଖପାଖ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିବା ପାପଡ଼ାହାଣ୍ଡିରେ ପ୍ରତିବର୍ଷ ଦୁଇଟି ଦଳ ଦ୍ୱାରା ଦୁଇଟି ମେଢ଼ କରାଯାଇଥାଏ। ପ୍ରତିବର୍ଷ ନୂତନ ଥିମ୍କୁ ନେଇ ତିଆରି ହୋଇଥିବା ଏହି ମେଢ଼ଗୁଡ଼ିକ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ମାଙ୍କ ସ୍ୱାଗତ ପାଇଁ ଏହି ଦୁଇଟି ପୂଜା ମଣ୍ଡପର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମୂର୍ତ୍ତିକୁ ରଙ୍ଗର ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ପାପଡ଼ାହାଣ୍ଡି ଜିଲ୍ଲାର କେନ୍ଦ୍ରସ୍ଥଳୀ ହୋଇଥିବାରୁ ଏଠାରେ ଜିଲ୍ଲାର ଭକ୍ତଙ୍କ ସହିତ ପଡ଼ୋଶୀ ଜିଲ୍ଲା କୋରାପୁଟ, କଳାହାଣ୍ଡି, ଛତିଶଗଡ଼ରୁ ଭକ୍ତମାନେ ମଧ୍ୟ ଯୋଗ ଦେଇଥାନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ପୂଜା କମିଟି ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ହେଉଛି ପୂଜା ମଣ୍ଡପ ଓ ତୋରଣ।
ଏ ବର୍ଷ ଆମର ରାଜସ୍ଥାନ ଗୋଟେ ଜୈନ ଭବନ ମଡ଼େଲରେ ମେଢ଼ଟା ସଜା ହେଉଛି ଏବଂ କାରିଗର ସମସ୍ତେ ୱେଷ୍ଟବେଙ୍ଗାଲରୁ ଆସିଛନ୍ତି। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଲାଇଟ୍ କାରିଗର ମାନେ ସମସ୍ତେ ସେକାଣ୍ଡରୁ ଏକା ଆସିଛନ୍ତି। ମେଢ଼ ସଜା ତ ଚାଲିଛି ଏବଂ ଆମର କେନ୍ଦ୍ରାପଡ଼ାରୁ ମୂର୍ତ୍ତି କାରିଗର ଆସିଛି।
ଆମର ଏଇ ବର୍ଷର ସହିତ 24 ବର୍ଷର ପୂଜା ଅନୁଷ୍ଠିତ ହେଉଛି। ଏଇ ବର୍ଷର ମୁଖ୍ୟ ଆକର୍ଷଣ ଲାଇଟ୍ରୁ, ଆମର ଗେଟ୍ରୁ ଏବଂ ତୋରଣ, ଆମର ଭିତର ଡେକୋରେସନ୍ ଟୋଟାଲି ଯାକ ଆମେ ନ୍ୟୁ ଲୁକ୍ରେ କରୁଛୁ। ଗୋଟେ ଆର ଥିମ୍ ଏଇଥର ଥାଇଲାଣ୍ଡର ଡ୍ରାଗନ୍ ଟେମ୍ପୁଲ, ଗୋଟେ ନୂଆ ଥିମ୍ ହିସାବରେ ଗୋଟେ ଆମେ ଏଇ ବର୍ଷର ଆକର୍ଷଣ ମେନ୍ କରୁଛୁ। ଏବଂ କାରିଗର ହେଉଛନ୍ତି ଆମର ପୁରୀରୁ ଆସିଛନ୍ତି, କାଲକାଟାରୁ ଆସିଛନ୍ତି ଏବଂ ରାବଣ ପୋଡ଼ି ବି ଅଛି, ଆନ୍ଧ୍ରାରୁ ଆସୁଛନ୍ତି ରାବଣ ପୋଡ଼ିର ଯେଉଁ ଗ୍ରୁପ୍ ଅଛନ୍ତି।
ପାପଡ଼ାହାଣ୍ଡି ସହରର ଦୁଇଟି ସ୍ଥାନରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ହୁଏ। ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ଥିମ୍କୁ ନେଇ ଦୁଇଟି ପୂଜା ମଣ୍ଡପରେ ତୋରଣ ଓ ମେଢ଼ ନିର୍ମାଣ କରାଯାଇଥାଏ। ଚଳିତ ବର୍ଷର ଆକର୍ଷଣ ରହିଛି ଥାଇଲାଣ୍ଡର ଡ୍ରାଗନ ମନ୍ଦିର। ଏଥିନିମନ୍ତେ ପୁରୀରୁ ଓ କଲିକତାରୁ କାରିଗର ଆସିଛନ୍ତି। ଆଲୋକୀକରଣ ପାଇଁ ବାହାର ଜିଲ୍ଲାରୁ ଆସିଛନ୍ତି କାରିଗର। ଏହା ସହିତ ଅନ୍ୟ ଏକ ପୂଜା ମଣ୍ଡପରେ ରାଜସ୍ଥାନ ଜୈନ ମନ୍ଦିର ମେଢ଼ ସଜା ହୋଇଛି। ଏଥିନିମନ୍ତେ ପଶ୍ଚିମବଙ୍ଗରୁ କାରିଗର ଆସିଛନ୍ତି। ଦୁଇଟି ପୂଜା ମଣ୍ଡପର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ରହିଛି। ଏଥିନିମନ୍ତେ ବାହାର ରାଜ୍ୟରୁ କାରିଗର ଆସିବେ।
ଆମର ଥିମ୍ ଅଛି ଥାଇଲାଣ୍ଡର ଡ୍ରାଗନ୍ ଟେମ୍ପଲ୍, ଠିକ୍ ଅଛି। ଆଉ ଆମେ ଏଇଟାକୁ ମିନିମମ୍ 200-300 ଫୁଟ ଏଇଟାକୁ ବନଉଛୁ ଡ୍ରାଗନର ଲେନ୍ଟା, ଆଉ ଉପରେ ଆମର ଟପ୍ରେ ମୁଣ୍ଡଟା ରହିଛି। ଆମେ ଗୋଟେ କାମ ମେସେଜ କରିବାକୁ ଦେବାକୁ ଚାହୁଁଛୁ ଆମେ ବାହାରକୁ ଗୋଟେ ଦେଇ ଯେ ଆମେ ଥାଇଲାଣ୍ଡରୁ ଏଇଟାକୁ ନେଇ ଆସିଛୁ ଏଇଠିକି। ଏଇଟା ଆମେ ଦୁର୍ଗା ପୂଜା ଥାଇଲାଣ୍ଡର ମେସେଜ ଦେବାକୁ ଚାହୁଁଛୁ ଯେ ଥାଇଲାଣ୍ଡର ଡ୍ରାଗନ୍ ଟେମ୍ପଲ୍।
यहाँ प्राय एक महीने से ज़्यादा काम चल रहा है और 2-3 दिन लगेगा काम ख़त्म होने के। तो काम तो अच्छा ही हो रहा है और यहाँ पर का जो कमेटी वाला है, वो भी बहुत अच्छा है, हम लोग का बहुत सहयोगिता करता है और यहाँ का मोटा मोटी हर कुछ सुविधा है, इसलिए हम लोग और भी अच्छा करना पड़ेगा।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।